ହ୍ୟାଲୋ ଭିଉଅର୍ସ, ମୁଁ ଡକ୍ଟର ସୁଧାମୟୀ ବେହୁରା, ପରିବେଶ ବିଜ୍ଞାନ ବିଭାଗ ମୁଖ୍ୟ, ରଘୁନାଥଜୀଉ ଡିଗ୍ରୀ କଲେଜ, ଦେଉଳସାହି, କଟକ। ତୁମ ସମସ୍ତଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ତୁମେ ଜାଣିଛ ଏଇ ଚ୍ୟାନେଲଟି ମୋର, ଯାହାର ନାଁ ହେଉଛି କ'ଣ ନା ଏନଭିରନ୍ ୱାର୍ଲଡ ଫର୍ ଷ୍ଟୁଡେଣ୍ଟସ୍। ଓକେ, ଏଇ ଚ୍ୟାନେଲଟିରେ ବାଇ ଡକ୍ଟର ସୁଧା, ଏଇ ଚ୍ୟାନେଲଟିରେ ଆମେ HSC 1 ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା ବିଷୟରେ ଆମେ ଆଲୋଚନା କରୁଛେ। ତେଣୁ ଏଇ ଚ୍ୟାନେଲରେ ମୁଁ ଦିଟା ଯାକ ମିଡିୟମ ପିଲାମାନଙ୍କ ପାଇଁ, ଯେଉଁମାନେ ଓଡ଼ିଆ ମିଡିୟମରେ ଦେବାକୁ ଚାହିଁବେ ତାଙ୍କ ପାଇଁ ଓଡ଼ିଆ ମିଡିୟମର କିଛି ସିରିଏଲି ତାଙ୍କ ସିଲାବସ ଅନୁସାରେ ସିରିଏଲି ଆଲୋଚନା ହେଉଛି ଏବଂ ଇଂଲିଶ ମିଡିୟମ ପିଲାମାନଙ୍କ ପାଇଁ ମଧ୍ୟ ସିରିଏଲି ଆଲୋଚନା ହେଉଛି। ତେଣୁ ପ୍ଲେ ଲିଷ୍ଟ ମୋର ସବୁ ଅଲଗା ଅଲଗା ମୁଁ କରିଛି, ତୁମମାନଙ୍କୁ କୌଣସି ଅସୁବିଧା ହବାର ନାହିଁ। ତା ଛଡ଼ା ପୂର୍ବ ବର୍ଷର କୋଶ୍ଚିନ୍ ଏବଂ କିଛି ପସିବୁଲ କୋଶ୍ଚିନ୍ ମଧ୍ୟ ଅପଲୋଡ କରୁଛି। ତେଣୁ ତୁମେମାନେ ସମସ୍ତ ପ୍ରକାର ଇନଫର୍ମେସନ ତୁମର ଏଇ କମ୍ପଲସରି ପେପର ପାଇଁ ଫାର୍ଷ୍ଟ ସେମିଷ୍ଟରର ସମସ୍ତ BA, BCom, BSc ପିଲାମାନଙ୍କର ଫାର୍ଷ୍ଟ ସେମିଷ୍ଟରରେ ଯୋଉ ବିଷୟଟି ଅଛି ପରିବେଶ ଅଧ୍ୟୟନ ଓ ବିପର୍ଯ୍ୟୟ ପରିଚାଳନା, ତାର ଯାହା ଯାହା କଣ୍ଟେଣ୍ଟ ଅଛି ତୁମେ ଏଇ ଚ୍ୟାନେଲରୁ ସବୁ ସିରିଏଲି ପାଇଯିବ। ବୁଝିହେଲା? ଆଜି ଦେଖ ଏଇଠି ଲେଖା ହେଇଛି ଆମର ୟୁନିଟ୍ 1ର 14 ନମ୍ବର କ୍ଲାସ, ଏଇଟା ଓଡ଼ିଆ ମିଡିୟମ ପିଲାମାନଙ୍କ ପାଇଁ, କିନ୍ତୁ ଇଂଲିଶ ମିଡିୟମ ପିଲାମାନଙ୍କ ପାଇଁ ଆମର ୟୁନିଟ୍ 3ର କ୍ଲାସେସ୍ ଚାଲିଛି। ତେଣୁ ଓଡ଼ିଆ ମିଡିୟମର ଆମେ ଏବେ ବି ୟୁନିଟ୍ 1ରେ ଅଛି। ତେଣୁ ଆଜି ଆମେ ଆଲୋଚନା କରିବା ସେଇ ୟୁନିଟ୍ 1ର ଗୋଟେ ସେଇ ପ୍ରଦୂଷଣ ବିଷୟ ଉପରେ। ପ୍ରଦୂଷଣର ଆଜି ଆମେ ଗୋଟେ ପ୍ରକାର ପ୍ରଦୂଷଣ, ଯାହାକି ଆଲୋକ ପ୍ରଦୂଷଣ ଉପରେ ଆମେ ଆଜି ଆଲୋଚନା କରିବା। ବୁଝିହେଲା? ତାହେଲେ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଏପର୍ଯ୍ୟନ୍ତ ଯିଏ ମୋ ଚ୍ୟାନେଲକୁ ନୂଆ ଦେଖୁଛ ବା ଯେଉଁମାନେ ଅଲରେଡି ଦେଖୁଛ କିନ୍ତୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ ବଟନଟିକୁ ତୁମେ ପ୍ରେସ୍ କରିନ, ତେଣୁ ପ୍ଲିଜ ଭିଡିଓ ଦେଖିବା ପୂର୍ବରୁ ତୁମେ ସବସ୍କ୍ରାଇବ କରିଦିଅ ଚ୍ୟାନେଲଟିକୁ ଏବଂ ଲାଇକ୍ ସେୟାର କରିଦିଅ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ତୁରନ୍ତ ତୁମେ ସେୟାର କରିଦିଅ, ଯାହାଫଳରେ ସେମାନଙ୍କର ମଧ୍ୟ ଏଇଟା ପେପରଟି କମ୍ପଲସରି ପେପର ଦେବାକୁ ପଡ଼ିବ, ତେଣୁ ସେମାନେ ମଧ୍ୟ ଆଦରୁ ଉପକାର ପାଇପାରିବେ। ତେଣୁ ବର୍ତ୍ତମାନ ଯିବା ଆମେ ଆଲୋଚନା ପରିସରକୁ, ନାଇଁ କି? ତେଣୁ ଆଲୋକ ପ୍ରଦୂଷଣ। ଆଚ୍ଛା, ଏଇ ଭିଡିଓଟି ତମେ ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ତାହେଲେ ତୁମେ ଜାଣିପାରିବ, ଯେହେତୁ ଆଲୋକ ପ୍ରଦୂଷଣ ଗୋଟେ ନୂଆ ବିଷୟ। କାରଣ ପ୍ରଦୂଷଣ ଆମେ ଜାଣିଛେ କଣ, ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ତୁମର ମୃତ୍ତିକା ପ୍ରଦୂଷଣ, ଶିଳ୍ପ ପ୍ରଦୂଷଣ, ଆମେ ଏସବୁ ବିଷୟରେ ପଢିଲେ ଏ ବିଷୟରେ ଜାଣିଛେ। କିନ୍ତୁ ଆଲୋକ ପ୍ରଦୂଷଣ ଗୋଟେ ନୂଆ ଜିନିଷ, ନୂଆ କନସେପ୍ଟ। ଯେହେତୁ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ ବା ତୁମର କଣ ସହରୀକରଣ ବଢି ଚାଲିଛି, ତେଣୁ ଆମର ସହରୀକରଣ ବଢିବା ଫଳରେ ଆମେ ଆଲୋକର ବ୍ୟବହାର ଅଧିକ ମାତ୍ରାରେ କରିଚାଲୁଛେ, ଯୋଉଟାକି ଅଦରକାରୀ, ତେଣୁ ଯାହାକି ଆମର ସ୍ୱାସ୍ଥ୍ୟ ପ୍ରତି ବିପଦ ସୃଷ୍ଟି କରୁଛି। ତେଣୁ ଏଥିପାଇଁ ଏହାକୁ ଆଲୋକ ପ୍ରଦୂଷଣ ବି କୁହାଯାଉଛି। ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିପାରିଲେ ତୁମେ ବୁଝିପାରିବ କଣ ନା ଆଲୋକ ପ୍ରଦୂଷଣ କହିଲେ ଆମେ କଣ ବୁଝୁ, ଆଲୋକ ପ୍ରଦୂଷଣର କାରଣ କଣ, ଆଲୋକ ପ୍ରଦୂଷଣର ପ୍ରକାର ଏବଂ ଆଲୋକ ପ୍ରଦୂଷଣର ଆମର ପରିବେଶ ଉପରେ ପ୍ରଭାବ ଏବଂ ଏହାକୁ ଆମେ କିପରି ନିରାକରଣ କରିପାରିବା। ଠିକ ଅଛି, ତାହେଲେ ଚାଲ ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମେ ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ସ୍କ୍ରିନକୁ ବଡ କରିଦଉଛି, ଯାହାଫଳରେ ତୁମେ ଭଲ ଭାବେ ଦେଖିପାରିବ। ଠିକ ଅଛି, ହେଲା, ଏବେ ଦେଖାଯାଉଥିବ ଭଲ ଭାବେ। ଆଚ୍ଛା, ବର୍ତ୍ତମାନ ଆସ ଆଲୋଚନା କରିବା। ତାହେଲେ ଦେଖ ଆଲୋକ ପ୍ରଦୂଷଣ କଣ। ତେଣୁ ଆମେ ଆଧୁନିକ ସଭ୍ୟତାରେ ଆମେ କଣ କରୁଛେ ନା ତୁମର ହଁ ଓକେ, ତେଣୁ ଆଧୁନିକ ସଭ୍ୟତାରେ କଳକାରଖାନା ଦ୍ୱାରା ଆମେ କଣ କରୁଛେ, ଅନାବଶ୍ୟକ ଓ ଅନୁପଯୁକ୍ତ ଆଲୋକୀକରଣ, ସହରର ରାସ୍ତା ଆଲୋକ, ବିବାହ ଓ ପୂଜା ଉତ୍ସବରେ ଆଲୋକ ସଜ୍ଜା, ନାଇଁ ବଡ ବଡ ଆବାସିକ କୋଠା ଘରେ ବ୍ୟବହାର ହେଉଥିବା ତୀବ୍ର ଆଲୋକ ଇତ୍ୟାଦି ସୂର୍ଯ୍ୟ, ଚନ୍ଦ୍ର ଓ ଅନ୍ୟ ଗ୍ରହ ନକ୍ଷତ୍ର ଦ୍ୱାରା ସୃଷ୍ଟି ହେଉଥିବା ପ୍ରାକୃତିକ ଆଲୋକରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ନାଇଁ? କାରଣ ଆମର ଗୋଟେ ଆଲୋକ ଅଛି କଣ, ପ୍ରାକୃତିକ ଉପାୟରେ ଆସୁଥିବା ଆଲୋକ, ଯାହା ଆମେ ଜାଣିଛୁ ଆମେ କୋଉଠୁ ପାଉ ନା ସୂର୍ଯ୍ୟଙ୍କ ଠାରୁ ପାଇଥାଉ। କିନ୍ତୁ ଆମେ ବର୍ତ୍ତମାନ ଏତେ ମାତ୍ରାରେ କୃତ୍ରିମ ଆଲୋକ ଦ୍ୱାରା ଆମର ପରିବେଶକୁ ସଜେଇ ଚାଲିଛେ, ଯାହା ଫଳରେ ଆମେ ତା ଭିତରେ ଆମର ପ୍ରାକୃତିକ ଆଲୋକ ଆଉ ଆମେ ହଜିଯିବାକୁ ବସିଲାଣି ତା ଭିତରେ, ନାଇଁ କି? ବିଶୃଙ୍ଖଳା ମଧ୍ୟ ସୃଷ୍ଟି ହଉଛି। ଫଳରେ କଣ ହଉଛି, ଉଦ୍ଭିଦ ଓ ପ୍ରାଣୀ ମାନଙ୍କର ପ୍ରାକୃତିକ ଜୀବନଚକ୍ର ବାଧାପ୍ରାପ୍ତ ହଉଛି। ବୁଝିହେଲା? ଜ୍ୟୋତିର୍ବିଜ୍ଞାନୀ ମାନଙ୍କର ଗ୍ରହ ନକ୍ଷତ୍ର ଅଧ୍ୟୟନ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି ଏହା ଦ୍ୱାରା। ମନୁଷ୍ୟକୃତ କୃତ୍ରିମ ତୀବ୍ର ଆଲୋକ ଦ୍ୱାରା ପରିବେଶ ଓ ଜୀବଜଗତରେ ସୃଷ୍ଟି ହେଉଥିବା ବିଶୃଙ୍ଖଳାକୁ ଆମେ କଣ କହୁଛେ? ଆଲୋକ ପ୍ରଦୂଷଣ କହୁଛେ। ତେଣୁ ଏଇଟା ତୁମର କଣ ଆଲୋକ ପ୍ରଦୂଷଣର ସଂଜ୍ଞା ବା ଡେଫିନେସନ। ଆଚ୍ଛା, ଟିକେ ଉପରକୁ କରିଦଉଛି, ସ୍କ୍ରିନରେ ଦେଖାଯାଉନଥିବ, ଠିକ ଅଛି, ହଁ। ଆଚ୍ଛା ଦେଖ, ତେଣୁ ଜ୍ୟୋତିର୍ବିଜ୍ଞାନୀ ମାନଙ୍କର ଗ୍ରହ ନକ୍ଷତ୍ର ଅଧ୍ୟୟନ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି କାହା ଦ୍ୱାରା? ଆଲୋକ ପ୍ରଦୂଷଣ ଦ୍ୱାରା। ତେଣୁ ଆଲୋକ ପ୍ରଦୂଷଣ କହିଲେ ଆମେ କଣ ବୁଝୁଛେ ନା, ଏଇଠୁ ଦେଖ, ମନୁଷ୍ୟକୃତ କୃତ୍ରିମ ତୀବ୍ର ଆଲୋକ ଦ୍ୱାରା ପରିବେଶ ଓ ଜୀବଜଗତରେ ସୃଷ୍ଟି ହେଉଥିବା ବିଶୃଙ୍ଖଳାକୁ ଆମେ କହୁଛେ କଣ? ଆଲୋକ ପ୍ରଦୂଷଣ। ଠିକ ଅଛି। ଏଠି ଚିତ୍ର ଦେଇଛି ଦେଖ, କେମିତି ସହର ଭିତରେ ଏତେ ଆଲୋକର ମାତ୍ରା ଆମେ ବ୍ୟବହାର କରୁଛେ ଯେ ପୁରା ଯେମିତି ଉଦ୍ଭାସିତ ହେଇ ଉଠୁଛି ଅଯଥା ଆଲୋକର ବ୍ୟବହାର ଦ୍ୱାରା। ବୁଝିହେଲା? ଆଚ୍ଛା ଦେଖ, ଆଲୋକୀକରଣ ବିଷୟରେ କୌଣସି ପ୍ରକାର ବିଜ୍ଞାନ ସମ୍ମତ ଜ୍ଞାନ ନଥିବା ବ୍ୟକ୍ତି ବିଶେଷ ମାନେ କଣ କରୁଛନ୍ତି ନା, ସେମାନେ ସହର, କଳକାରଖାନା ଓ ବଡ ବଡ କୋଠା ଘର ଏବଂ ଏହାର ଆଖପାଖ ଅଞ୍ଚଳରେ ଆଲୋକୀକରଣ ବ୍ୟବସ୍ଥା ସେମାନେ କରୁଛନ୍ତି। ତେଣୁ ତାଙ୍କୁ ପ୍ରପର ଜ୍ଞାନ ନାହିଁ ବିଶେଷ, ସେମାନେ ଏ ଆଲୋକ ବିଷୟରେ ଏତେ ଜ୍ଞାନ ତାଙ୍କର ନାହିଁ। ତେଣୁ କଣ ହଉଛି, ପୃଥିବୀରେ ଦିବା ଓ ରାତ୍ରି ଆଲୋକର ଗୁରୁତ୍ୱ ବିଷୟରେ କୌଣସି ବୈଷୟିକ ଜ୍ଞାନ ନଥିବା ଏହି ବ୍ୟକ୍ତିମାନେ ଘର ଭିତରେ ଓ ଘର ବାହାରେ ଅତ୍ୟଧିକ ପରିମାଣର ଅନାବଶ୍ୟକ ଅଧିକ କ୍ଷମତା ସମ୍ପନ୍ନ କୃତ୍ରିମ ଆଲୋକ ବ୍ୟବହାର କରିଥାନ୍ତି। ତେଣୁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅତ୍ୟଧିକ କୃତ୍ରିମ ଆଲୋକ ଦ୍ୱାରା ଆଲୋକ ପ୍ରଦୂଷଣ ସୃଷ୍ଟି ହୋଇଥାଏ। ବୁଝିହେଲା? ଆଚ୍ଛା, ଆଲୋକ ପ୍ରଦୂଷକର ପ୍ରକାର। ତେଣୁ ମନୁଷ୍ୟକୃତ ଅନାବଶ୍ୟକ କୃତ୍ରିମ ଆଲୋକ ଦ୍ୱାରା ଆଲୋକ ପ୍ରଦୂଷଣ ହେଉଛି। ତେଣୁ ବିଭିନ୍ନ ପ୍ରକାର ଆଲୋକ ହେଉଛି ଆଲୋକ ପ୍ରଦୂଷକ, ନାଇଁ? ତେଣୁ ପ୍ରଦୂଷକ ମାନେ କଣ? ଯିଏ ପ୍ରଦୂଷଣ ସୃଷ୍ଟି କରେ। ତେଣୁ ଯିଏ ଆଲୋକ ପ୍ରଦୂଷଣ ସୃଷ୍ଟି କରୁଛି ଆମେ ତାକୁ କଣ କହିବା? ଆଲୋକ ପ୍ରଦୂଷକ। ତେଣୁ ଏଗୁଡିକ ହଉଛି କଣ ନା ବିଭିନ୍ନ ପ୍ରକାରର ତାର, ତାକୁ ଆମେ ବିଭିନ୍ନ ଭାଗରେ ବିଭକ୍ତ କରିଛେ ବା ବିଭିନ୍ନ ପ୍ରକାର ଆଲୋକ ପ୍ରଦୂଷଣ ରହୁଛି କଣ ନା, ଏକରେ ହେଲା ତୀବ୍ରୋଜ୍ୱଳ ଆଲୋକ, ତୀବ୍ର ଉଜ୍ଜଳ ଯୁକ୍ତ ଆଲୋକ, ତାକୁ ଆମେ ସନ୍ଧି ଜାଣିଛ, ଓଡିଆ ପଢିଛ ତମେ ସମସ୍ତେ ସନ୍ଧି। ତେଣୁ ତୀବ୍ର ଯୁକ୍ତ ଉଜ୍ଜଳ କଣ ହେଲା? ତୀବ୍ରୋଜ୍ଜଳ ଆଲୋକ, ନାଇଁ? ଅନୁପ୍ରବେଶ ଆଲୋକ, ଦୁଇରେ ହେଲା ଅନୁପ୍ରବେଶ ଆଲୋକ, ତିନିରେ ହେଲା ଅତ୍ୟଧିକ ଆଲୋକନ, ଚାରିରେ ହେଲା ଆକାଶକୁ ଉଜ୍ଜଳ କରୁଥିବା ଆଲୋକ, ପାଞ୍ଚରେ ହେଲା କଣ ନା ବିଶୃଙ୍ଖଳିତ ଆଲୋକ, ତାପରେ ଛଅରେ ହେଲା କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ ଇତ୍ୟାଦି। ତେଣୁ ଏତେ ପ୍ରକାରର ଆଲୋକ ପ୍ରଦୂଷଣ ଆମର ସୃଷ୍ଟି କରୁଛି। ଆଚ୍ଛା, ତାପରେ ଯିବା ସବୁ ଦେଖିବା କଣ ସେ ପ୍ରକାର, ତୀବ୍ରୋଜ୍ଜଳ ଆଲୋକ କଣ ତୁମର, ଆଉ କଣ ଯାହା ଯାହା କହିଲେ ଆମେ, ଅନୁପ୍ରବେଶ ଆଲୋକ କଣ, ଅତ୍ୟଧିକ ଆଲୋକନ କଣ ହେଲା। ତାହେଲେ ଦେଖ ତୀବ୍ରୋଜ୍ଜଳ ଆଲୋକ। ତେଣୁ ଟ୍ରକ୍, ବସ୍ ପରି ମଟର ଯାନର ହେଡଲାଇଟ, ଜାଣିଛ ମଟର ଯାନର ହେଡଲାଇଟ ରୁ କେତେ ଜୋରେ ଆଲୋକ ବାହାରେ, ତେଣୁ ହେଡଲାଇଟ ରୁ ଏହି ପ୍ରକାର ଆଲୋକ ଆସିଥାଏ। ତେଣୁ ହଠାତ୍ ଏହି ଆଲୋକ କଣ ହୁଏ ନା ମଣିଷ ଆଖିରେ ପଡିଲେ ଜାଲଜାଲୁଆ ଦିଶେ, ନାଇଁ କି? କିଛି କ୍ଷଣ ପାଇଁ ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଏ ଆମ ସାମ୍ନାରେ, ଆମକୁ କିଛି ଦେଖାଯାଏ ନାହିଁ। ଆଉ ବରିଷ୍ଠ ନାଗରିକ ମାନଙ୍କ ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ ଏବଂ ରାଜପଥରେ ଏହି ପ୍ରକାର ଆଲୋକର ପ୍ରଭାବରୁ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ହୋଇଥାଏ। ବିଭିନ୍ନ ପ୍ରକାର ତୀବ୍ରୋଜ୍ଜଳ ଆଲୋକ ରହିଛି। ସାମ୍ନାରେ ଯୋଉ ଆଲୋକ ଆମର ଆସୁଛି, ହଠାତ୍ ଆଖିକି ଝାପ୍ସା କରିଦବ, ଆମେ କିଛି ଦେଖିପାରିବାନି, ଆମେ ନେଇକିରି ରାସ୍ତାରେ ଯାଉଥିବା କୋଉଠି ଆମର ଗାଡି ପିଟି ହେଇଯାଇକି ଆକ୍ସିଡେଣ୍ଟ ସୃଷ୍ଟି ହବାର ବହୁତ ପସିବିଲିଟି ଥାଏ ଏବଂ ହୁଏ ମଧ୍ୟ। ଠିକ ଅଛି। ଆଚ୍ଛା, ଏଇ ଯୋଉ ତୀବ୍ରଜଳ ଆଲୋକ ବିଭିନ୍ନ ପ୍ରକାର କଣ ନା ଅନ୍ଧତ୍ୱ ସୃଷ୍ଟିକାରୀ ତୀବ୍ରୋଜ୍ଜଳ ଆଲୋକ, ଯେମିତିକି ସୂର୍ଯ୍ୟଙ୍କୁ ନିରେଖି ଚାହିଁଲେ ଏହି ପ୍ରକାର ଆଲୋକର ପ୍ରଭାବ ଜଣାପଡେ। ହଠାତ୍ ତମେ ଯେମିତି ସୂର୍ଯ୍ୟଙ୍କୁ ବହୁତ ସମୟ ଚାହିଁକି ରହିବ, ତାପରେ ଆସିବ ଅନେଇବ, ତମକୁ କିଛି ଆଉ ଦେଖାଯିବନି। ତେଣୁ ଏହାର ପ୍ରଭାବରେ କଣ ହୁଏ, ଅସ୍ଥାୟୀ ବା ସ୍ଥାୟୀ ଭାବରେ ଦୃଷ୍ଟି ଶକ୍ତି ଚାଲିଯାଏ। ସେଥିପାଇଁ ତୁମକୁ ଦେଖୁଥିବ ସୂର୍ଯ୍ୟ ପରାଗ ହେଲା ବେଳେ ମନା କରାଯାଏ, ସିଧା ତୁମେ ସୂର୍ଯ୍ୟ ପରାଗ ଦେଖ ନାହିଁ, ନାଇଁ। ତେଣୁ ଆଉ ଗୋଟେ କଣ ନା ଅସମର୍ଥକାରୀ ତୀବ୍ରୋଜ୍ଜଳ, ସେଟା କଣ ନା ହଠାତ୍ କାରର ଆଲୋକ ଆଖିରେ ପଡିଲେ ଏହି ପ୍ରକାର ଆଲୋକର ଅନୁଭୂତି ହୋଇଥାଏ। ଏହି ପ୍ରକାର ଆଲୋକର ପ୍ରଭାବରୁ ଦୃଷ୍ଟି ଶକ୍ତି ହ୍ରାସ ପାଏ।
ଆଉ ଗୋଟେ କଣ? ବିରକ୍ତିକର ତୀବ୍ରୋଜ୍ଜଳ ହେଲା। ବିରକ୍ତିକର ତୀବ୍ରୋଜ୍ଜଳ, ଅତ୍ୟଧିକ ଉଜ୍ଜଳ ଆଲୋକ ଆଖିରେ ପଡ଼ିଲେ ଏହି ପ୍ରକାର ଅନୁଭୂତି ହୋଇଥାଏ। ଏହା ବିରକ୍ତିକର। କିଛି ସମୟ ଏହି ପ୍ରକାର ଆଲୋକ ପ୍ରଭାବ ରହିଲେ ଅବଶ ଅନୁଭୂତ ହୁଏ। ତାପରେ ଦେଖ ଅନୁପ୍ରବେଶ ଆଲୋକ। କଣ ସେଇଟା ନା ଯେଉଁ ଆଲୋକ ହଠାତ୍ ଜଣେ ବ୍ୟକ୍ତିର ବ୍ୟକ୍ତିଗତ ପରିସର ମଧ୍ୟକୁ ପ୍ରବେଶ କରିଥାଏ, ସେପରି ଜଣେ ବ୍ୟକ୍ତି ଶୋଇଥିବା ସମୟରେ ଏକ ଶକ୍ତିଶାଳୀ ଆଲୋକ ବ୍ୟକ୍ତିର ଶୟନ କକ୍ଷ ମଧ୍ୟକୁ ପ୍ରବେଶ କରିବା ଫଳରେ ବ୍ୟକ୍ତିର ନିଦ୍ରାରେ ବ୍ୟାଘାତ ଘଟିଥାଏ। ଏହାକୁ ଆମେ କହୁଛେ କଣ? ଅନୁପ୍ରବେଶ ଆଲୋକ। ଅନୁପ୍ରବେଶ ତମେ ଜାଣିଛ, ଯଦି ଗୋଟେ ଅନ୍ୟ ରାଜ୍ୟର ଗୋଟେ କିଏ ପଶି ଆସୁଛି ଆମ ରାଜ୍ୟ ଭିତରକୁ, ଆମେ ତାକୁ କହୁଛେ କଣ ନା ଆନ୍ଧ୍ରପ୍ରଦେଶ ଆମ ରାଜ୍ୟ ମଧ୍ୟକୁ ଅନୁପ୍ରବେଶ କଲା, ନାଇଁ କି? ତେଣୁ ସେମିତି ଶୟନ କକ୍ଷ ଭିତରକୁ ଶକ୍ତିଶାଳୀ ଆଲୋକ ଯଦି ତମର ପଶି ଆସି ତୁମ ନିଦରେ ବ୍ୟାଘାତ ସୃଷ୍ଟି କରୁଛି, ଆମେ ତାକୁ କହୁଛେ ଅନୁପ୍ରବେଶ ଆଲୋକ, ନାଇଁ? ତାପରେ ଦେଖ ଏଠି ପ୍ରଦୀପ୍ତ ଆଲୋକ। ପ୍ରଦୀପ୍ତ ଆଲୋକ ବା ଆକାଶ, ସେଟା କଣ ନା ରାତିରେ ବହୁ ଜନସଂଖ୍ୟା ବିଶିଷ୍ଟ ବଡ ବଡ ସହରର ଉଜ୍ଜଳ ଆକାଶକୁ ଆମେ ପ୍ରଦୀପ୍ତ ଆକାଶ ବୋଲି କହିପାରିବା। ଏହା ସହର ଉପରେ ରହିଥିବା ଏକ ନିରବଚ୍ଛିନ୍ନ ଆଲୋକିତ ଆକାଶ। ଏହି ଆଲୋକର ପ୍ରଭାବରେ ରାତ୍ରି ସମୟରେ ଆକାଶର ଜହ୍ନ ଓ ଗ୍ରହ ନକ୍ଷତ୍ର ଦୃଷ୍ଟିଗୋଚର ହୁଅନ୍ତି ନାହିଁ, ନାଇଁ କି? ଦୋକାନ ବଜାରରେ ଜଳୁଥିବା ସୌନ୍ଦର୍ଯ୍ୟବର୍ଦ୍ଧକ ଆଲୋକ, ରାସ୍ତାରେ ଜଳୁଥିବା ଆଲୋକ, କଳକାରଖାନାରେ ଜଳୁଥିବା ତୁମର ଫ୍ଲଡ ଆଲୋକ ବା ଫ୍ଲଡ ଲାଇଟ ଯାହାକୁ ଆମେ କହୁଛେ, ଏକ ପ୍ରଦୀପ୍ତ ଆକାଶ ସୃଷ୍ଟି କରିଥାଏ। ଏହି ଆଲୋକର ପ୍ରଭାବରେ କଣ ହୁଏ ନା ନିଶାଚର ପ୍ରାଣୀମାନେ ବିଶେଷ କରି ପ୍ରଭାବିତ ହୋଇଥାନ୍ତି। ନିଶାଚର ମାନେ କଣ ରେ? ନିଶା ଯିଏ ଖାଇଥାନ୍ତି ସେ ଭାବୁଛ କି? ନାଇଁ ନାଇଁ, ନିଶାଚର ମାନେ ଓଡିଆରେ ତମେ ପଢିଥିବ, ନିଶାଚର ମାନେ ନିଶାରେ ଯୋଉମାନେ ଚାରଣ କରନ୍ତି ବା କଣ ଯୋଉମାନେ ବିଚରଣ କରନ୍ତି। ନିଶା ମାନେ କଣ? ରାତ୍ରି, ନିଶ, ନିଶ ନୁହଁ, ନିଶି ହେଲା। ତେଣୁ ନିଶି ମାନେ ରାତ୍ରି, ତେଣୁ ସେମାନେ ରାତିରେ ବାହାରିକିରି ବିଚରଣ କରନ୍ତି, ଯେମିତି ପେଚା ହେଲା, ନାଇଁ? ତେଣୁ ତାଙ୍କୁ ଆମେ କହୁଛେ ନିଶାଚର ପ୍ରାଣୀ। ତମେ ପୁଣି ଭାବିବ ସେ ନିଶାଚର ପ୍ରାଣୀ ମାନେ ନିଶା ଅଧିକା ଖାଇଦେଲେ କି ଆଉ ନିଶାଚର ହେଇଗଲା? ନାଇଁ, ନିଶାଚର ମାନେ ରାତିରେ ଯୋଉମାନେ ବିଚରଣ କରିଥାନ୍ତି, ଯୋଉ ପକ୍ଷୀମାନେ, ପଶୁମାନେ। ଆଚ୍ଛା, ତାପରେ ଦେଖ ଅତ୍ୟଧିକ ଆଲୋକନ କଣ? ଆବଶ୍ୟକ ଠାରୁ ଅଧିକ ପରିମାଣ ଶକ୍ତିଶାଳୀ ଆଲୋକ ବ୍ୟବହାରକୁ ଆମେ ଅତ୍ୟଧିକ ଆଲୋକନ ବୋଲି କହୁଥାଉ। ବଡ ବଡ ଅଫିସ କୋଠାଘରର ଉପରେ ବ୍ୟବହାର ହେଉଥିବା HPC lamp ର ଉପର ମୁହାଁ ଆଲୋକ ନିକଟସ୍ଥ ଆପାର୍ଟମେଣ୍ଟ ବାସିନ୍ଦା ମାନଙ୍କର ହାନିକାରକ ହୋଇଥାଏ। ବେଳେବେଳେ ଦୋକାନୀ, ମୁଖ୍ୟତଃ ଲୁଗା ଦୋକାନୀ ମାନେ ଗରାଖମାନଙ୍କୁ ଆକର୍ଷିତ କରିବା ପାଇଁ ଦିନବେଳା ମଧ୍ୟ ଦୋକାନ ଘର ଭିତରକୁ ଆବଶ୍ୟକ ଠାରୁ ଅତ୍ୟଧିକ ଆଲୋକିତ କରିଥାନ୍ତି। ଏହା ଏକ ପ୍ରକାର ମଧ୍ୟ ଆଲୋକ ପ୍ରଦୂଷଣ। ଆଚ୍ଛା, ତାପରେ ଦେଖ ବିଶୃଙ୍ଖଳିତ ଆଲୋକ, ଯାହାକୁ ଆମେ କହୁଛେ ଲାଇଟ କ୍ଲଟର। ସହର ମଧ୍ୟରେ ଏକ ରାଜପଥ କଡ଼ରେ ବେଳେବେଳେ ଗରାଖଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ କଣ ହେଇଥାଏ ନା ଦୋକାନୀମାନେ ବିଭିନ୍ନ ରଙ୍ଗର ଅନେକ ପ୍ରକାରର ବିଶୃଙ୍ଖଳିତ ଆଲୋକ ଉତ୍ସ ସୃଷ୍ଟି କରିଥାନ୍ତି। ଯେମିତି ତମେ ଦେଖିବ ଗୋଟେ ରୋଡ ସାଇଡ ଢାବା ଅଛି ବା ଯେକୌଣସି ଗୋଟେ ରୋଡ ସାଇଡରେ ଗୋଟେ ଦୋକାନ ଅଛି, ସେ କଣ କରିଥିବ ନା ନାଲି, ନୀଳ, ବ୍ଲୁ ବିଭିନ୍ନ ପ୍ରକାର ରଙ୍ଗର ସମ୍ମିଳନରେ ଗୋଟେ ଆଲୋକ ଗୁଡାକ ସବୁ ଲଗେଇଥିବ ରାସ୍ତା କରରେ, ଯେମିତିକି ଲୋକଙ୍କ ଆଖି ଦୃଶିଆ ହବ, ଲୋକମାନେ ଆକର୍ଷିତ ହେବେ। କିନ୍ତୁ ପରୋକ୍ଷରେ ଏହା କଣ କରୁଛି? ଏହା ଗାଡି ଚାଳକଙ୍କ ମନରେ ବିଭ୍ରାନ୍ତି ସୃଷ୍ଟି କରେ, ଫଳରେ ଦୁର୍ଘଟଣା ଘଟିଥାଏ। ବୁଝିହେଲା? ଦୁର୍ବଳ ରାସ୍ତା ଆଲୋକ ଓ ବିଜ୍ଞାପନ ପ୍ରଦର୍ଶନ ପାଇଁ ବ୍ୟବହୃତ ଆଲୋକ ଯୋଗୁଁ ମଧ୍ୟ ରାସ୍ତାରେ ଦୁର୍ଘଟଣା ହୋଇଥାଏ। ଓକେ, ଆଚ୍ଛା, ତାପରେ ଦେଖ କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ ଦ୍ୱାରା, ମାନେ ସାଟେଲାଇଟ ଫ୍ଲେୟାର। ଆଚ୍ଛା, କୃତ୍ରିମ ଉପଗ୍ରହ ଉତ୍କ୍ଷେପଣ ସମୟରେ ହଠାତ୍ ତୀବ୍ର ଆଲୋକ ସୃଷ୍ଟି ହୋଇଥାଏ। ଭବିଷ୍ୟତ ବର୍ଷ ଗୁଡ଼ିକରେ ପୃଥିବୀର ବିଭିନ୍ନ ଦେଶ ଏହି ଉତ୍କ୍ଷେପଣ ପ୍ରକ୍ରିୟାରେ ଅଧିକ ସଂଖ୍ୟାରେ ଭାଗ ନେବେ ଏବଂ ଏହା ଭବିଷ୍ୟତରେ ଆହୁରି ଅନେକ ଆଲୋକ ପ୍ରଦୂଷଣର ଅନ୍ୟ ଏକ ମୁଖ୍ୟ କାରଣ ହେବ। ଓକେ, ଆଚ୍ଛା, ବର୍ତ୍ତମାନ ଦେଖ ତାହେଲେ ଆମେ ସାରିଲେ ଯେ କଣ ଆଲୋକ ପ୍ରଦୂଷଣର ବିଭିନ୍ନ ପ୍ରକାର ଗୁଡ଼ିକ ଆମେ ଆଲୋଚନା କଲେ। ବର୍ତ୍ତମାନ ଦେଖିବା ଆଲୋକ ପ୍ରଦୂଷଣର କାରଣ, କଜେସ୍ ଅଫ ଲାଇଟ୍ ପଲ୍ୟୁସନ। ଆଚ୍ଛା, ଆଲୋକ ପ୍ରଦୂଷଣ କେବଳ ମନୁଷ୍ୟକୃତ ସମସ୍ୟା, କାରଣ ଏହା କେବଳ ମାନବ କାର୍ଯ୍ୟକଳାପ ଦ୍ୱାରା ହୋଇଥାଏ। ଆଲୋକ ପ୍ରଦୂଷଣର କୌଣସି ତୁଳନାତ୍ମକ ପ୍ରାକୃତିକ କାରଣ ନାହିଁ। ଆଲୋକ ପ୍ରଦୂଷଣର ମୁଖ୍ୟ କାରଣ ଭିତରେ ଦେଖିବା କଣ କଣ ନା ଆଲୋକର ଅତ୍ୟଧିକ ବ୍ୟବହାର, କାର ଏବଂ ଅନ୍ୟାନ୍ୟ ମୋଟର ଯାନରୁ ବାହାରୁଥିବା ଆଲୋକ, ଷ୍ଟ୍ରିଟ ଲ୍ୟାମ୍ପ, ତାପରେ ଯୋଜନା, ସଠିକ ଯୋଜନା ତିଆରି ନ କରିପାରିବା, ତାପରେ ଦାୟିତ୍ୱହୀନ ପରୀକ୍ଷଣ, ଜନସଂଖ୍ୟାରେ ଅହେତୁକ ବୃଦ୍ଧି, ଏସବୁ ହଉଛି କଣ ଆଲୋକ ପ୍ରଦୂଷଣର ମୁଖ୍ୟ କାରଣ। ତାପରେ ଦେଖିବା ଆଲୋକ ପ୍ରଦୂଷଣର ପ୍ରଭାବ। ତାହେଲେ ଆଲୋକ ପ୍ରଦୂଷଣ ଦ୍ୱାରା ମନୁଷ୍ୟ, ଜୀବଜନ୍ତୁ ଓ ଉଦ୍ଭିଦ ପ୍ରଭାବିତ ହେଉଥିବାର ଅନେକ ଦୃଷ୍ଟାନ୍ତ ଅଛି। ଏହି ପ୍ରଦୂଷଣ ମୁଖ୍ୟତଃ ମନୁଷ୍ୟକୃତ ବୋଲି ଆମେ ଆଲୋଚନା କଲେ ନାହିଁ କି? ଆଚ୍ଛା, ଆମେ ବର୍ତ୍ତମାନ ନିମ୍ନରେ ଆମେ ଦେଖିବା ବିଭିନ୍ନ ପ୍ରଭାବ ଉପରେ ଆଲୋଚନା। ତାହେଲେ ମନୁଷ୍ୟ ଉପରେ ପ୍ରଭାବ ପ୍ରଥମେ ଦେଖିବା। ଅତ୍ୟଧିକ ଆଲୋକର କ୍ଷତିକାରକ ପ୍ରଭାବ ରହିଛି। ଏହା ରାତ୍ରିର ସୁନ୍ଦର ଗ୍ରହ ନକ୍ଷତ୍ରପୂର୍ଣ୍ଣ ଆକାଶର ସୌନ୍ଦର୍ଯ୍ୟକୁ ଲୁଚାଇ ଦେଇଥାଏ ନାଇଁ। ସ୍ୱାସ୍ଥ୍ୟ ଉପରେ ଏହାର ବହୁତ କୁପ୍ରଭାବ ରହିଛି। ଏହା ଜନସ୍ୱାସ୍ଥ୍ୟ ପାଇଁ ସମସ୍ୟା ସୃଷ୍ଟି କରିଥାଏ ନାଇଁ, କିନ୍ତୁ ପରିବେଶ ସମସ୍ୟା ସୃଷ୍ଟି କରିଥାଏ। ଜନସ୍ୱାସ୍ଥ୍ୟଗତ ସମସ୍ୟା ଏହା ଅଧିକ ସୃଷ୍ଟି କରିନଥାଏ, କିନ୍ତୁ ପରିବେଶ ଉପରେ ସମସ୍ୟା ସୃଷ୍ଟି କରିଥାଏ। ଅନେକ ଇଲେକ୍ଟ୍ରିସିଟି ସାହାଯ୍ୟରେ ଜଳିଥାଏ, କିନ୍ତୁ ତାପଜ ବିଦ୍ୟୁତ ଶକ୍ତି କୋଇଲାରୁ ଉତ୍ପନ୍ନ ହୋଇଥାଏ ନାଇଁ କି? କୋଇଲା ଜଳିବା ଫଳରେ ଆମର କଣ ହଉଛି ନା, ଫଳରେ ପ୍ରଚୁର ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ, ଯାହା ବିଶ୍ୱ ତାପନ ଓ ତଜ୍ଜନିତ ଜଳବାୟୁ ପରିବର୍ତ୍ତନର ଏକ ମୁଖ୍ୟ କାରଣ। ମଣିଷ ଶରୀରରେ ରହିଥିବା ପିନିଆଲ ଗ୍ରନ୍ଥି, ଆଚ୍ଛା, ଆମ ଶରୀରର ଯୋଉ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଗ୍ରନ୍ଥି ରହିଛି, ସେଥିରୁ ସବୁ ହରମୋନର କ୍ଷରଣ ହେଇଥାଏ ନାଇଁ କି? ତାହେଲେ ମଣିଷ ଶରୀରରେ ରହିଥିବା ପିନିଆଲ ଗ୍ରନ୍ଥିରୁ ଅନ୍ଧାରରେ କଣ ହେଇଥାଏ ନା ମେଲାଟୋନିନ ନାମକ ଏକ ହରମୋନ କ୍ଷରଣ ହୋଇଥାଏ। ଏହି ଗ୍ରନ୍ଥିର କାମ କଣ ନା, ଏହି ଗ୍ରନ୍ଥି ଆମ ଶରୀରରେ ଜୈବିକ ଘଣ୍ଟା, ଯାହାକୁ ଆମେ ବାୟୋଲୋଜିକାଲ କ୍ଲକ୍ ବୋଲି କହୁଛେ, ସେ ବାୟୋଲୋଜିକାଲ କ୍ଲକ୍ ବା ଜୈବିକ ଘଣ୍ଟା ଭାବରେ କାର୍ଯ୍ୟ କରିଥାଏ। ଏହି ହରମୋନ ଯୁବକ୍ରାନ୍ତି ବା ତମର ଓଭୁଲେସନ ଓ ନିଦ୍ରାକୁ ନିୟନ୍ତ୍ରଣ କରିଥାଏ। ତେଣୁ ଯଦି ମେଲାଟୋନିନ କ୍ଷରଣରେ ବାଧାପ୍ରାପ୍ତ ହବ, ତା ଯୋଗୁଁ କଣ ହବ ଆମର ନା ନିଦ୍ରାହୀନତା, ମୁଣ୍ଡ ବ୍ୟଥା, ଦୁର୍ବଳତା, ମେଦବହୁଳତା ଓ ଉଦ୍ବେଗ ଇତ୍ୟାଦି ସମସ୍ୟା ଜାତ ହୋଇଥାଏ। ବୁଝିହେଲା? ତେଣୁ ଏହା ଏକ ମୁଖ୍ୟ ସମସ୍ୟା ଆଲୋକ ପ୍ରଦୂଷଣ ଫଳରେ। ତୀବ୍ର ଆଲୋକକୁ ଅଧିକ ସମୟ ଓ ଦୀର୍ଘ ଦିନ ପର୍ଯ୍ୟନ୍ତ ଉପସ୍ଥାପନ କରିବା ଫଳରେ ବୟସ୍କ ବ୍ୟକ୍ତିଙ୍କ ଠାରେ ରଙ୍ଗୀନ ଆଲୋକ ଚିହ୍ନିବାରେ ମଧ୍ୟ ଅସୁବିଧା ହୋଇଥାଏ। ତେଣୁ ବୟସ୍କ ବ୍ୟକ୍ତିମାନେ ଆଲୋକ ପ୍ରଦୂଷଣ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ସେମାନେ କିଛି ଦିନ ଏହା ସଂସ୍ପର୍ଶରେ ଆସିବା ପରେ ଆଉ ରଙ୍ଗୀନ ଆଲୋକକୁ ଚିହ୍ନିବାରେ ସମର୍ଥ ହୋଇପାରନ୍ତି ନାହିଁ। ବୁଝିହେଲା? ପୃଥିବୀର ମୋଟ ଇଲେକ୍ଟ୍ରିସିଟି ଖର୍ଚ୍ଚର ପ୍ରାୟ 1/4, ମାନେ 4 ଭାଗରୁ ଗୋଟେ ଭାଗ ଆଲୋକୀକରଣରେ ଖର୍ଚ୍ଚ ହଉଛି। ଆମର ସରକାର ଆଲୋକୀକରଣରେ ଖର୍ଚ୍ଚ କରୁଛନ୍ତି। ଏଥିମଧ୍ୟରୁ ଅଧିକାଂଶ ଆଲୋକୀକରଣ ବ୍ୟବସ୍ଥା ଅନାବଶ୍ୟକ, ମାନେ ଆମେ ଆବଶ୍ୟକତାଠୁ ଅଧିକ, ଯୋଉଠି ଆବଶ୍ୟକତା ନାହିଁ ସେଠି କରୁଛେ, ଯୋଉଠି ଆବଶ୍ୟକତା ଅଛି ସେଠି କରୁନେ। ତେଣୁ କଣ ହଉଛି ନା ମଣିଷ ବହୁ ପରିମାଣ ଶକ୍ତି ମଧ୍ୟ ଅପବ୍ୟୟ କରୁଛି। ଏହି ଶକ୍ତି ଅପଚୟକୁ ରୋକାଯାଇ ପାରିଲେ ଆମ ପୃଥିବୀରୁ କାର୍ବନ ଫୁଟପ୍ରିଣ୍ଟ ବା ଅଙ୍ଗାରକ ପଦଚିହ୍ନ, ଯୋଉଟା କି ତୁମର ସିଲାବସରେ ଆଗକୁ ଅଛି, ତୁମେ ମଧ୍ୟ ତା ବିଷୟରେ ସମ୍ପୂର୍ଣ୍ଣ ଭାବେ ପଢିବ ଏବଂ ଜାଣିବ। ତେଣୁ ପୃଥିବୀରୁ କାର୍ବନ ଫୁଟପ୍ରିଣ୍ଟ ବା ଅଙ୍ଗାରକ ପଦଚିହ୍ନ ପରିମାଣ ହ୍ରାସ ପାଇପାରିବ। ଫଳତଃ କଣ ହବ ନା ବିଶ୍ୱ ତାପନ ଓ ଜଳବାୟୁ ପରିବର୍ତ୍ତନ ମଧ୍ୟ ହ୍ରାସ ହୋଇପାରିବ। ହେଲା। ଆଚ୍ଛା, ବର୍ତ୍ତମାନ ଆଉ ଗୋଟେ ଦେଖିବା କଣ ତାର ପ୍ରଭାବ। ରାସ୍ତା ଆଲୋକୀକରଣ ବ୍ୟବସ୍ଥା, ବାଣିଜ୍ୟିକ ପ୍ରତିଷ୍ଠାନ, କଳକାରଖାନାରେ ଆଲୋକୀକରଣ ଇତ୍ୟାଦି ସମାଧାନ ବା ସାଧାରଣ ଲୋକଙ୍କ ଜୀବନଶୈଳୀ ଉପରେ କ୍ଷତିକାରକ ପ୍ରଭାବ ପକାଉଛି। ଶୋଇବା ଘର ଭିତରକୁ ରାତିରେ ଅତ୍ୟଧିକ ଆଲୋକ ପ୍ରବେଶ ଯୋଗୁଁ ନିଦ୍ରାହାନି ଘଟୁଛି ନାଇଁ। ନିଦ୍ରାହାନି ଘଟିଲେ କଣ ହବ ନା ନିଦ୍ରାହାନି କାରଣରୁ ଲୋକମାନେ ଅନ୍ୟାନ୍ୟ ଶାରୀରିକ ସମସ୍ୟା ମଧ୍ୟ ଭୋଗ କରୁଛନ୍ତି। ଗୋଟେ ଭେଷଜ ଗବେଷଣାରୁ ଜଣାପଡିଛି ଯେ ଅତ୍ୟଧିକ ଆଲୋକ ବ୍ୟବହାର ଯୋଗୁଁ ମଣିଷ ଶରୀରରେ ନୂଆ ନୂଆ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। କଣ କଣ ସମସ୍ୟା ନା ଫଳସ୍ୱରୂପ ସେମାନଙ୍କର ମୁଣ୍ଡ ବ୍ୟଥା, କାର୍ଯ୍ୟରେ ଅବସତା ମାନେ କାର୍ଯ୍ୟ କରିବାକୁ ଇଚ୍ଛା ନ ହେବା, ଉଦ୍ବେଗ ଇତ୍ୟାଦି ଉପସର୍ଗ ଧୀରେ ଧୀରେ ଦେଖା ଦେବାକୁ ଲାଗିଲାଣି। କେତେକ ପୁରୁଷ ଓ ସ୍ତ୍ରୀ ଲୋକଙ୍କ ଠାରେ ମଧ୍ୟ ସେମାନଙ୍କର ବିଭିନ୍ନ ପ୍ରକାର ଶାରୀରିକ ଅବଶୋଷ ଦେଖାଯାଉଛି, ଅବସତା ଦେଖାଦଉଛି। ହେଲା, ତାପରେ ମଣିଷ ଉପରେ ପ୍ରଭାବ ଜାଣିଲେ, ବର୍ତ୍ତମାନ ଦେଖିବା ଜୀବଜନ୍ତୁ ଉପରେ ପ୍ରଭାବ। ଯେତେବେଳେ କୃତ୍ରିମ ଆଲୋକ ପରିସଂସ୍ଥା ଏବଂ ସେଠାରେ ବାସ କରୁଥିବା ପ୍ରାଣୀମାନଙ୍କୁ ପ୍ରଭାବିତ କରିଥାଏ, ଏହାକୁ ପରିବେଶୀୟ ପ୍ରଦୂଷଣ ବୋଲି ଆମେ କହିଥାଉ, ନାଇଁ କି? ଆଚ୍ଛା, ରାତ୍ରି ସମୟରେ ଆଲୋକର ଅବସ୍ଥିତି ପ୍ରାଣୀଙ୍କ ପାଇଁ ଅସୁବିଧାଜନକ ହୋଇଥାଏ। ତେଣୁ ରାତ୍ରି ସମୟରେ କୃତ୍ରିମ ଆଲୋକ ସମ୍ପୂର୍ଣ୍ଣ ପରିସଂସ୍ଥାକୁ ବିବ୍ରତ ଓ ବିଚଳିତ କରିଥାଏ। କାରଣ କଣ ନା ବିଭିନ୍ନ ପ୍ରାଣୀଙ୍କର ଆଲୋକ ପ୍ରତି ଆକର୍ଷଣ ଓ ଅନୁବନ୍ଧନ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାଏ, ନାଇଁ କି? ଆଚ୍ଛା, କେମିତି ଉଦାହରଣ ମାଧ୍ୟମରେ ଆମେ ଚାଲ ବୁଝିବା ନା, ସାଧାରଣ ଭାବରେ ବୁଢ଼ିଆଣୀ ଗୁଡ଼ିକ ଆଲୋକ ଏବଂ ଆଲୋକିତ ସ୍ଥାନକୁ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଦେଖିବ ଯେ ସବୁବେଳେ ବୁଢ଼ିଆଣୀ ବସା କୋଉ କନ୍ଦିରେ, ଯୋଉ ଘରର ଚାରି କୋଣ ନହେଲେ ଛାତ, କାରଣ ସେଠିକି ଲାଇଟ୍ କମ ଯାଏ, ତେଣୁ ସେମାନେ ସେଇଠି ବସା କରିଥାନ୍ତି। ତେଣୁ ବୁଢ଼ିଆଣୀ ମାନଙ୍କୁ ଆଲୋକ ଓ ଆଲୋକିତ ସ୍ଥାନକୁ ପସନ୍ଦ କରନ୍ତି ନାହିଁ। ତେଣୁ ସେମାନେ କଣ କରନ୍ତି ନା ଆଲୋକିତ ସ୍ଥାନ ପରିତ୍ୟାଗ କରିଥାନ୍ତି। କିନ୍ତୁ ଅନ୍ୟ କେତେକ ଜାତିର ବୁଢ଼ିଆଣୀ ଆଲୋକ ଖୁଣ୍ଟ ଉପରେ ଜାଲ ବୁଣି ଆଲୋକ ନିକଟକୁ ଆସୁଥିବା ଅନ୍ୟ ଛୋଟ ଛୋଟ କୀଟ ପତଙ୍ଗ ମାନଙ୍କୁ ଜାଲ ଦ୍ୱାରା ଶିକାର କରିବା ପାଇଁ ଅପେକ୍ଷା କରିଥାନ୍ତି। ତେଣୁ ଏହା ହଉଛି କଣ ତମର କଣ ଫୁଡ ଚେନ୍ ବା ଖାଦ୍ୟ ଶୃଙ୍ଖଳ, ନାଇଁ କି? ତମର ଖାଦ୍ୟ ଖାଦକର କଣ ତାଙ୍କର ସମ୍ପର୍କ। ତେଣୁ ବୁଢ଼ିଆଣୀର ଖାଦ୍ୟ କିଏ? ଛୋଟ ଛୋଟ କୀଟ ପତଙ୍ଗ। କୀଟ ପତଙ୍ଗ ମାନେ ଆଲୋକ ଦେଖିଲେ ବେଶୀ ସେମାନେ ଆକର୍ଷିତ ହେଇକି ଆସନ୍ତି। ତେଣୁ ବୁଢ଼ିଆଣୀଟି ଯଦିଓ ଆଲୋକ ପାଖରେ ରହିବାକୁ ପସନ୍ଦ କରେନି, ତଥାପି ସେ ଆଲୋକ ଖୁଣ୍ଟ ତଳେ କଣ କରେ? ଘର ତାର ଜାଲ ବୁଣେ, ଯାହା ଫଳରେ ସେ ଆଲୋକ ଆଡକୁ ଆକର୍ଷିତ ହଉଥିବା ପୋକମାନଙ୍କୁ ଖାଇପାରିବ। ତେଣୁ ପରିବେଶୀୟ କାରକ କିମ୍ବା ପ୍ରାଣୀଙ୍କର ଉପଯୋଜନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଏହା ତାହାର ଏକ ଉଦାହରଣ। ପ୍ରାଣୀମାନଙ୍କ ଉପରେ ଆଲୋକ ପ୍ରଦୂଷଣର ଅନ୍ୟ କେତୋଟି ପ୍ରଭାବ ଦେଖିବା। କଣ ନା ଆଲୋକ ପ୍ରଦୂଷଣ ନିଶାଚର ପ୍ରାଣୀ, ଯାହା କହିଲି ଏବେ, ନିଶାଚର ପ୍ରାଣୀମାନଙ୍କୁ ଅଧିକ ପ୍ରଭାବିତ କରିଥାଏ। ଏହା ଉଦ୍ଭିଦ ଓ ପ୍ରାଣୀଙ୍କର ଶରୀର କ୍ରିୟାକୁ ପ୍ରଭାବିତ କରିଥାଏ ଏବଂ ଦେଶାନ୍ତର ଗମନ କରୁଥିବା ପ୍ରାଣୀଙ୍କର ଚଳନ ପ୍ରକ୍ରିୟା କୃତ୍ରିମ ଆଲୋକର ପ୍ରଭାବରେ ପ୍ରଭାବିତ ହୋଇଥାଏ ଏବଂ ସାଧାରଣ ଭାବରେ ପ୍ରାଣୀମାନଙ୍କର ଜୈବିକ ଘଡ଼ି ସେହି ଅଞ୍ଚଳର ପ୍ରାକୃତିକ ଆଲୋକ ତଥା ଦିବାରାତ୍ରି ସମୟ ଅନୁସାରେ ନିୟନ୍ତ୍ରିତ ହୋଇଥାଏ। ଓକେ, ଆଚ୍ଛା, ତେଣୁ କିନ୍ତୁ ରାତ୍ରି ସମୟରେ ଅତ୍ୟଧିକ କୃତ୍ରିମ ଆଲୋକର ପ୍ରଭାବ ପ୍ରାଣୀମାନଙ୍କ ଶରୀରରେ ଦିବା ସମୟର ଭ୍ରମ ସୃଷ୍ଟି କରିଥାଏ। ଆମେ ହଠାତ୍ ଦିନ ହେଇଛି ବୋଲି ଭାବିନଉ। ଫଳତଃ କଣ ହୁଏ ନା ପ୍ରଭାବିତ ପ୍ରାଣୀଙ୍କର ଜୈବିକ ଘଡ଼ିର ସମୟ ନିର୍ଘଣ୍ଟରେ ବ୍ୟତିକ୍ରମ ଦେଖାଯାଏ। ଏହା ପ୍ରାଣୀର ଖାଦ୍ୟ ଗ୍ରହଣ ଓ ପ୍ରଜନନକୁ ମଧ୍ୟ ପ୍ରଭାବିତ କରେ, ନାଇଁ? ଆଚ୍ଛା, କୃତ୍ରିମ ଆଲୋକ ଦେଶାନ୍ତର ଗମନ କରୁଥିବା ପକ୍ଷୀ, ଦେଶାନ୍ତର ଗମନ ମାନେ ଯେମିତି ଶୀତ ଦିନେ ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ବା ଅନ୍ୟ ଦେଶରୁ ଆମ ରାଜ୍ୟକୁ ଚିଲିକାକୁ ପକ୍ଷୀମାନେ ଆସିଥାନ୍ତି, ୟାକୁ କହନ୍ତି କଣ? ଦେଶାନ୍ତର। ହଁ, ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ ସେମାନେ ଆସିଥାନ୍ତି। ତେଣୁ ଗମନ କରୁଥିବା ପକ୍ଷୀଙ୍କର ଦେଶାନ୍ତର ଗମନ ପ୍ରକ୍ରିୟାରେ ବାଧା ସୃଷ୍ଟି ହେଇଥାଏ। ସାଧାରଣ ଭାବରେ ହଜାର ହଜାର କିଲୋମିଟର ଦୂରକୁ ଦେଶାନ୍ତର ଗମନ କରୁଥିବା ପକ୍ଷୀମାନେ ଆକାଶରେ ଅବସ୍ଥିତ ଗ୍ରହ ନକ୍ଷତ୍ରଙ୍କ ଅବସ୍ଥିତି ଅନୁସାରେ ନିଜ ଗତିପଥ ନିର୍ଦ୍ଧାରଣ କରିଥାନ୍ତି। କିନ୍ତୁ ଏତେ ବାଟରେ ପଡୁଥିବା ବଡ ବଡ ସହରର କୃତ୍ରିମ ଉଜ୍ଜ୍ୱଳ ଆଲୋକ ଯୋଗୁଁ ପକ୍ଷୀମାନେ ଠିକ ଭାବରେ ଗ୍ରହ ନକ୍ଷତ୍ରର ଅବସ୍ଥିତି ଜାଣିପାରନ୍ତି ନାହିଁ। ତେଣୁ ସେମାନେ କଣ କରନ୍ତି ନା ଦିଗହରା ହୋଇ ଏଣେ ତେଣେ ବିପଥଗାମୀ ହେଇ ଏଣେ ତେଣେ ଚାଲିଯାଆନ୍ତି। ଅନେକ ଦେଶାନ୍ତର ପକ୍ଷୀ ଉଜ୍ଜ୍ୱଳ ଆଲୋକ ଖମ୍ବରେ ପିଟି ହୋଇକି ମଧ୍ୟ ପ୍ରାଣ ହରାଉଥିବାର ଦେଖିବାକୁ ମିଳୁଛି। ବୁଝିହେଲା? ଆଚ୍ଛା, ବିଭିନ୍ନ ପରୀକ୍ଷଣରୁ ପ୍ରମାଣିତ ହେଉଛି ଯେ ସହରର ରାସ୍ତା ଆଲୋକର ପ୍ରଭାବ ଯୋଗୁଁ ଅନେକ ମଥ ଏବଂ ସଅଁବାଳୁଆଙ୍କର ଜୀବନଚକ୍ର ପ୍ରଭାବିତ ହେଉଛି। ଦେଖାଯାଉଛି ଯେ ଆଲୋକିତ ହେଉନଥିବା ଅଞ୍ଚଳରେ ସେମାନଙ୍କର ବିକାଶ ପ୍ରକ୍ରିୟା ଉତ୍ତମ ଭାବରେ ହେଉଛି। ପରୀକ୍ଷଣରୁ ଜଣାପଡ଼ିଛି ହ୍ରଦ କୂଳର ରାତ୍ରି ସମୟରେ ଆଲୋକୀକରଣ ଯୋଗୁଁ ଡାଫିନିଆ ପରି ପ୍ରାଣୀ ପ୍ଲବ, ମାନେ ଛୋଟ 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 ପ୍ରାଣୀ ଯେମିତି ଶିଉଳି ଟାଇପର ଜଳରେ ଥାନ୍ତି, ତାକୁ କହନ୍ତି ପ୍ରାଣୀ ପ୍ଲବ। ଜଳସ୍ତର ଉପରେ ଭାସମାନ ଶୈବାଳ ଖାଇ ଡାଫନିଆ ଜୀବନ ନିର୍ବାହ କରିଥାଏ। ଡାଫନିଆଙ୍କର ଅନୁପସ୍ଥିତିରେ ହ୍ରଦ ମଧ୍ୟରେ ଶୈବାଳ ବୃଦ୍ଧି ଅତ୍ୟଧିକ ପରିମାଣ ହେଉଥିବା ଦେଖାଦେଲାଣି। ତେଣୁ ଶୈବାଳ ବୃଦ୍ଧି ଯୋଗୁଁ ହ୍ରଦ ପାଣିର ମାନ ହ୍ରାସ ପାଉଛି, ହ୍ରଦ ଜଳର ଅମ୍ଳଜାନ କ୍ଷମତା ମଧ୍ୟ ହ୍ରାସ ପାଉଛି।
ଫଳରେ କଣ ହଉଛି ନା ସେଠାରେ ମାଛ ଓ ଅନ୍ୟ ଜଳଚର ଜୀବଙ୍କର ସଂଖ୍ୟା ମଧ୍ୟ ହ୍ରାସ ପାଉଛି। ହେଲା। ଆଚ୍ଛା, କୀଟ ବିଜ୍ଞାନୀ ମାନଙ୍କର ମତରେ ରାତ୍ରି ସମୟରେ ଉଜ୍ଜଳ କୃତ୍ରିମ ଆଲୋକର ପ୍ରଭାବରେ ମଥ ପରି ନିଶାଚର ପତଙ୍ଗଙ୍କର ପ୍ରଜନନ ଓ ବିକାଶ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହେଉଛି। ମଥ ପରି ପତଙ୍ଗମାନେ ମୁଖ୍ୟତଃ ରାତ୍ରିକାଳୀନ ଫୁଲ ଗୁଡ଼ିକର ପରାଗ ସଙ୍ଗମ କରିବାରେ ସାହାଯ୍ୟ କରିଥାନ୍ତି। ତେଣୁ ମଥ ମାନଙ୍କର ଅନୁପସ୍ଥିତିରେ ରାତିରେ ଫୁଟୁଥିବା ଫୁଲ ଗଛ ଗୁଡ଼ିକର ସଂଖ୍ୟା ହ୍ରାସ ପାଇବାର ଆଶଙ୍କା ସୃଷ୍ଟି ହେଲାଣି। ତେଣୁ ରାତ୍ରି ଆଲୋକୀକରଣ ଉଭୟ ପ୍ରାଣୀ ଓ ଉଦ୍ଭିଦ ଜାତି ଲୋପର ମୁଖ୍ୟ କାରଣ ସୃଷ୍ଟି ହେଉଛି। ବୁଝିଲା? ଜୁଳୁଜୁଳିଆ ପୋକ ଗୋଟେ ଜାଣିଥିବ, ଯିଏ ଉଡ଼ିଲା ବେଳେ ଆଲୁଅ ଧବ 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 ହେଇ ଜଳୁଥାଏ ତା ଶରୀରରେ। ତେଣୁ ଜୁଳୁଜୁଳିଆ ପୋକ ଆଲୋକ ପ୍ରଦୂଷଣ ଅଧ୍ୟୟନ ପାଇଁ ଏକ ଉତ୍ତମ ପରୀକ୍ଷଣ ପ୍ରାଣୀ। ଏହି କୀଟର ପ୍ରଜନନ ପ୍ରକ୍ରିୟା ନିଜ ଶରୀରରୁ ସୃଷ୍ଟି ହେଉଥିବା ଆଲୋକ ଉପରେ କଣ କରେ ଆମର ଗବେଷଣା ଚାଲିଛି। ସମୁଦ୍ର କଇଁଚ ଜାଣିଥିବ, କଇଁଚ ବିଭିନ୍ନ ଜାଗାରେ ରୁହେ। ସମୁଦ୍ର କଇଁଚକର ଅଣ୍ଡା ଫୁଟିବା ପ୍ରକ୍ରିୟା ଆଲୋକ ପ୍ରଦୂଷଣ ଯୋଗୁଁ ମଧ୍ୟ ବାଧାପ୍ରାପ୍ତ ହେଉଛି। ସମୁଦ୍ର କଇଁଚଙ୍କ ଅଣ୍ଡା ଓ ଛୁଆଙ୍କୁ ସୁରକ୍ଷା ପ୍ରଦାନ ପାଇଁ ଅନେକ ସ୍ଥାନରେ ବନ୍ୟପ୍ରାଣୀ ବିଭାଗ ତରଫରୁ ଉଜ୍ଜଳ ଆଲୋକର ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି କୃତ୍ରିମ ଆଲୋକ କଇଁଛଙ୍କ ପ୍ରଜନନରେ ପ୍ରତିକୂଳ ପ୍ରକ୍ରିୟା ବା ପ୍ରଭାବ ପକାଉଥିବା ଜଣା ପଡୁଛି। କେତେକ ଉଭୟଚର ପ୍ରାଣୀ, ଉଭୟଚର ମାନେ ଯୋଉମାନେ କି ସ୍ଥଳ ଭାଗରେ ଜଳ ଭାଗରେ ବିଚରଣ କରିପାରନ୍ତି, ନାଇଁ କି? ଆଚ୍ଛା, କେତେକ ଉଭୟଚର ପ୍ରାଣୀ ଓ ସରୀସୃପ ଆଲୋକ ପ୍ରଦୂଷଣ ଦ୍ୱାରା ପ୍ରଭାବିତ ହୋଇଥାନ୍ତି ଏବଂ କେତେକ ବେଙ୍ଗ ଶ୍ରେଣୀର ପ୍ରାଣୀ ସେମାନଙ୍କର ଆଲୋକ ନିର୍ଣ୍ଣାୟକ କମ୍ପାସ ଅଛି ତାଙ୍କ ଶରୀରରେ ଏବଂ ଏହି କମ୍ପାସକୁ ବ୍ୟବହାର କରି ସେମାନେ ପ୍ରଜନନ ଋତୁରେ ନିଜ ନିଜର ପ୍ରଜନନ କ୍ଷେତ୍ର ଦେଶାନ୍ତ ଗମନ କରିଥାନ୍ତି। ତେଣୁ କୃତ୍ରିମ ଆଲୋକ ପ୍ରଭାବରେ କଣ ହଉଛି ନା ଏହି ପ୍ରାଣୀମାନେ ପଥଭ୍ରଷ୍ଟ ହେଉଛନ୍ତି ଏବଂ ଅନେକ ପ୍ରାଣୀମାନଙ୍କର ଆଲୋକ ପ୍ରଦୂଷଣ ଯୋଗୁଁ ତରୁଣାବସ୍ଥାରେ ବୃଦ୍ଧି ହ୍ରାସ ହୋଇଛି, ସମୟ ପୂର୍ବରୁ ରୂପାନ୍ତର ପ୍ରକ୍ରିୟା ସମାପ୍ତ ହେଉଛି ଏବଂ ଶୁକ୍ରାଣୁ ଉତ୍ପାଦନ ହ୍ରାସ ପାଇଛି ଓ ପ୍ରାଣୀ ଶରୀରରେ ବିଭେଦାୟନ ସୃଷ୍ଟି ହେଉଛି। ହେଲା, ସେ ଗଲା ଆମର ସମସ୍ତ ଜୀବମାନଙ୍କ ଉପରେ ପ୍ରଭାବ। ବର୍ତ୍ତମାନ ଦେଖ ଉଦ୍ଭିଦ ଉପରେ ଆଲୋକ ପ୍ରଦୂଷଣର ପ୍ରଭାବ କଣ? ଆଚ୍ଛା, କୃତ୍ରିମ ଆଲୋକର ପ୍ରଭାବରେ ଅନେକ ଫୁଲ ଗଛର ଆଲୋକାବଧିତ୍ୱ ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। ଗଛରେ ଅସମୟରେ ଫୁଲ ଫଳ ଧରିବା ଋତୁ ପରିବର୍ତ୍ତନର ଭ୍ରମ ସୃଷ୍ଟି କରୁଛି। ଏହାଦ୍ୱାରା ପରିସଂସ୍ଥାରେ ଅନ୍ୟ ପ୍ରାଣୀ ଓ ଉଦ୍ଭିଦମାନେ ମଧ୍ୟ ପ୍ରଭାବିତ ହେଉଛନ୍ତି ଏବଂ ପରିସଂସ୍ଥାର ପ୍ରାକୃତିକ ଚକ୍ର କ୍ଷୁଣ୍ଣ ହେବାର ଦେଖିବାକୁ ମିଳୁଛି। ଠିକ ଅଛି। ଆଚ୍ଛା, ବର୍ତ୍ତମାନ ଦେଖ, ଯାହା ଯାହା ଆମେ ପଢିଲେ ତାର ସବୁ ସମରି ଜିଷ୍ଟ। ତେଣୁ ଆଲୋକ ପ୍ରଦୂଷଣର ପ୍ରଭାବ, ଆଲୋକ ପ୍ରଦୂଷଣ ଆମ ଶୋଇବାର ଜୈବିକ ଘଣ୍ଟା, ପରିବେଶର ଓ କାର୍ଯ୍ୟକଳାପକୁ ପ୍ରଭାବିତ କରିଥାଏ। ଏହା ମୁଣ୍ଡ ବ୍ୟଥା, କାର୍ଯ୍ୟ ପ୍ରକ୍ରିୟାରେ ଥକା, ଚାପ, ନିଦ୍ରା ଅଭାବ ହେତୁ ମୋଟାପଣ ସମସ୍ୟା ସୃଷ୍ଟି କରିଥାଏ। ବୟସ ବଢିବା ସହିତ ଆଖି ଉପରେ ଏହି ପ୍ରଦୂଷଣର ପ୍ରଭାବ ପଡ଼ିଥାଏ, ଯେପରିକି ରଙ୍ଗ ଚିହ୍ନିବାରେ ଅସୁବିଧା, ଅନ୍ଧାରକଣା, ସ୍ଥାୟୀ ଅନ୍ଧତା ଆଦି ଭୀଷଣ ସମସ୍ୟା ଦେଖା ଦେଇଥାଏ, ନାଇଁ କି? ଆଲୋକ ପ୍ରଦୂଷଣ ସନ୍ଧ୍ୟା ସମୟରେ ଜାଗ୍ରତ ହେଉଥିବା ରାତ୍ରିଚର ପ୍ରଜାତି ପାଇଁ ସମସ୍ୟା ସୃଷ୍ଟି କରେ। କୃତ୍ରିମ ଆଲୋକର ଫଳସ୍ୱରୂପ ସେମାନେ ଅଧିକ ଅସୁରକ୍ଷିତ ଏବଂ ଖାଦ୍ୟ ଖୋଜିବା ପାଇଁ କମ ସମୟ ପାଆନ୍ତି, ନାଇଁ କି? କେତେବେଳେ ଉଠିବା କିମ୍ବା ଶୋଇବା ପାଇଁ ଜୀବମାନେ ସେମାନଙ୍କ ଜିନ୍ ଉପରେ ନିର୍ଭର କରନ୍ତି, କିନ୍ତୁ ଆମର ସମସ୍ତ କୃତ୍ରିମ ଆଲୋକ ହେତୁ ସେମାନେ ନିଦ ବା ଦିନ ଓ ରାତି ମଧ୍ୟରେ ଦ୍ୱନ୍ଦ୍ୱରେ ରୁହନ୍ତି। ତାହେଲେ ବର୍ତ୍ତମାନ ଆସ ଆମର ଭିଡିଓର ଆଜିର ଶେଷ ପାର୍ଟ, ଆଲୋକ ପ୍ରଦୂଷଣର ନିୟନ୍ତ୍ରଣ ଆମେ କେମିତି କରିପାରିବା। ଆମେ ଆଲୋକ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଘରେ ଶକ୍ତି ସଂରକ୍ଷଣ କରି ଯେପରି ବ୍ୟବହାର କରାଯାଉନଥିବା ଲାଇଟକୁ ଅଯଥା ଖୋଲା ନ ରଖି ବନ୍ଦ କରିପାରିବା। ଅଳ୍ପ କିଛି ଷ୍ଟ୍ରିଟ୍ ଲାଇଟ୍ ବନ୍ଦ କରି ଅନ୍ଧକାରକୁ ସ୍ୱାଗତ କରି ଆମେ ଅଧିକ ପରିମାଣରେ ଆଲୋକ ପ୍ରଦୂଷଣକୁ ମଧ୍ୟ ହ୍ରାସ କରିପାରିବା। ନାଲି କିମ୍ବା ହଳଦିଆ ରଙ୍ଗର ତରଙ୍ଗଯୁକ୍ତ ଆଲୋକ ମଧ୍ୟ ବ୍ୟବହାର କରିପାରିବା, ଯାହାକି ଖୁବ ସୁନ୍ଦର ଭାବରେ ଅଧିକ ଦୂର ପର୍ଯ୍ୟନ୍ତ ମଧ୍ୟ ଦେଖାଯାଇପାରିବ। ତେଣୁ ଆମେ ଛୋଟ ନିମ୍ନମାନର ବତୀକୁ ଉଜ୍ଜଳ ବତୀ ସହିତ ବଦଳାଇବା ଉଚିତ, ଯାହାଦ୍ୱାରା ଆମେ ରାସ୍ତାରେ ଯଥାସମ୍ଭବ ବିଦ୍ୟୁତ ବ୍ୟବହାର କମ କରିପାରିବା, ନାଇଁ କି? ଆଲୋକ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ମୋସନ ସେନ୍ସର ଏକ ଭଲ ଉପାୟ। ଏହି କ୍ଷେତ୍ରରେ ମୋସନ ସେନ୍ସର ଅନ୍ ଥିବା ବେଳେ ହିଁ ଉତ୍ସ କିମ୍ବା ଆଲୋକ ଅନ୍ ହୋଇଥାଏ ଏବଂ ଏହା ବହୁ ଶକ୍ତି ସଞ୍ଚୟ କରିବାରେ ସାହାଯ୍ୟ କରେ। ଆଚ୍ଛା, ଆଲୋକ ପ୍ରଦୂଷଣର ମୁକାବିଲା ପାଇଁ ଶିକ୍ଷା ଏବଂ ସଚେତନତା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ତୁମମାନଙ୍କ ବିଷୟରେ ଆଲୋକ ପ୍ରଦୂଷଣ ପାଇଁ ଗୋଟେ ବିଷୟ ଉଲ୍ଲେଖ କରାଯାଇଛି, ନାଇଁ? ତେଣୁ ତୁମେମାନେ ଜାଣିଲେ ତୁମେ ସଚେତନ ହବା ସହିତ ତୁମର ଆଖପାଖରେ ଥିବା ଛୋଟ ପିଲାମାନଙ୍କୁ ଏବଂ ବଡମାନଙ୍କୁ ମଧ୍ୟ ସଚେତନ କରେଇ ପାରିବ, ନାଇଁ? ଆଚ୍ଛା, ତାର ପ୍ରତିକାର ଦେଖିବା ବର୍ତ୍ତମାନ। ତେଣୁ ପରିସଂସ୍ଥାରେ ବାସ କରୁଥିବା ସମସ୍ତ ପ୍ରାଣୀମାନଙ୍କ ପାଇଁ ଆଲୋକ ପ୍ରଦୂଷଣର ମାନଦଣ୍ଡ ସମାନ ନୁହେଁ। ଏକ ନିର୍ଦ୍ଦିଷ୍ଟ ପ୍ରକାର ଓ ଏକ ନିର୍ଦ୍ଦିଷ୍ଟ ପରିମାଣ ଆଲୋକ ଗୋଟିଏ ଜାତିର ପ୍ରାଣୀ ପାଇଁ ବିରକ୍ତିକର ଓ କ୍ଷତିକାରକ ହୋଇପାରେ। ଅନ୍ୟ ପକ୍ଷରେ ଠିକ ସେହି ନିର୍ଦ୍ଦିଷ୍ଟ ପ୍ରକାର ଓ ପରିମାଣ ଆଲୋକ ଅନ୍ୟ ଏକ ଜାତିର ପ୍ରାଣୀ ପାଇଁ ଶୁଭଙ୍କର ହୋଇପାରେ, ନାଇଁ କି? ତେଣୁ କେମିତି ନା ଉଦାହରଣ ଦେଲେ ବୁଝିପାରିବ ଭଲ ଭାବେ। ଉଦାହରଣ ସ୍ୱରୂପ, ଗୋଟିଏ ପ୍ରକାର ବିଜ୍ଞାପନରେ ବ୍ୟବହୃତ ହେଉଥିବା ଆଲୋକ ଜଣେ ବ୍ୟକ୍ତିକୁ ଅତ୍ୟନ୍ତ ଭଲ ଲାଗୁଥିବା ସମୟରେ ଅନ୍ୟ ଜଣେ ବ୍ୟକ୍ତି ପାଇଁ ବିରକ୍ତିକର ଓ ଅପସନ୍ଦ ହୋଇପାରେ। ତେଣୁ ଆଲୋକ ପ୍ରଦୂଷଣ ଶିଳ୍ପ ସଭ୍ୟତାର ଏକ ପାର୍ଶ୍ୱ ପ୍ରଭାବ। ଏହାର ଉତ୍ସ ଗୁଡ଼ିକ ହେଉଛି, ଆମେ ଜାଣିଲେ କଣ ନା ଘର ଭିତର ଆଲୋକୀକରଣ, ଘର ବାହାର ଆଲୋକୀକରଣ, ବିଜ୍ଞାପନ, ଅଫିସ, କଳକାରଖାନା, ରାସ୍ତା ଆଲୋକ, ଦିବାରାତ୍ରି ଫୁଟବଲ, କ୍ରିକେଟ ମ୍ୟାଚ ପାଇଁ ଷ୍ଟାଡିୟମ ଗୁଡ଼ିକୁ ଅତି ଶକ୍ତିଶାଳୀ ଆଲୋକ ଦ୍ୱାରା ଆଲୋକୀକରଣ ଇତ୍ୟାଦି। ତେଣୁ ଧୀରେ ଧୀରେ କୃତ୍ରିମ ଆଲୋକର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ଏହି ବିଷୟ ଗୁଡ଼ିକ ଉପରେ ଧ୍ୟାନ ଦେଇ ଏହା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନ କରି ଆବଶ୍ୟକ ଅନୁଯାୟୀ ବ୍ୟବହାର କରିଲେ ଆମର ଆଲୋକ ପ୍ରଦୂଷଣ ସମସ୍ୟାର କିଛି ମାତ୍ରାରେ ସମାଧାନ ହୋଇପାରିବ। ଠିକ ଅଛି। ତେଣୁ ଏଇଠି ଆଜି ଆମର ଏଇ ଭିଡିଓଟି ଶେଷ ହେଇଯାଇଛି। ତେଣୁ ଆଜି ଆମେ ଏଇଠି ରହିବା ଏବଂ ପୁଣି ନେକ୍ସଟ ଭିଡିଓରେ ଆମେ ପୁଣି ଆଲୋଚନା କରିବା ତୁମର ଏଇ ୟୁନିଟର ଆଉ ଗୋଟେ କଣ୍ଟେଣ୍ଟ। ଆଉ 2-3ଟା କ୍ଲାସ ପରେ ୟୁନିଟଟା ସରିଯିବ। ତେଣୁ ତାପରେ ଆମେମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅପଲୋଡ କରିବି, ତୁମେମାନେ ସେଇଟାକୁ ପ୍ରିପେୟାର କରିବ, ଏକ ମାର୍କିଆ କୋଶ୍ଚିନ୍, ଯୋଉଟା କି ଆଗକୁ ଆସୁଥିବା ତୁମ ଇଣ୍ଟରନାଲ ପରୀକ୍ଷା ତଥା ତୁମର ୟୁନିଭର୍ସିଟି ପରୀକ୍ଷା ପାଇଁ ମଧ୍ୟ ଏହା ତୁମକୁ ସାହାଯ୍ୟ କରିବ। ଠିକ ଅଛି। ଆଚ୍ଛା, ଆଜି ଏଇଠି ରହିବା। ଆମେ ବିଦାୟ ନେବା ପୂର୍ବରୁ ତୁମକୁ ପୁଣି ଅନୁରୋଧ କରିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ଲାଇକ୍ କରିନ ବା ସେୟାର କରିନ, so please subscribe, like and share. Okay, thank you.